ପାଚେରୀ ନିର୍ମାଣକୁ ନେଇ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ, ମହିଳା ପକ୍ଷରୁ ଥାନାରେ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ପିକୋଳ ଗ୍ରାମରେ। ଗୁରୁତର ମହିଳା ଜଣକ ହେଲେ ପିକୋଳ ଗ୍ରାମର ବିଚିତ୍ରା ସାହୁଙ୍କ ସ୍ତ୍ରୀ ରଶ୍ମିତା ସାହୁ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସାଲେପୁର ଓ ପରେ କଟକ ମେଡିକାଲ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ସୂଚନା ମୁତାବକ, ବିଚିତ୍ରା ସାହୁଙ୍କ ଘରୋଇ ରାସ୍ତା ଉପରେ ଅଜୟ ସାହୁ ଓ ତାଙ୍କ ସହଯୋଗୀମାନେ ଜୋର ଜବରଦସ୍ତ ଏକ ପାଚେରୀ ନିର୍ମାଣ କରୁଥିଲେ। ଏହି କାମକୁ ବିଚିତ୍ରା ସାହୁ ବିରୋଧ କରିବାରୁ ଅଜୟ ସାହୁ ଓ ତାଙ୍କ ସହଯୋଗୀମାନେ ବିଚିତ୍ରା ସାହୁଙ୍କୁ ଆକ୍ରମଣ କରିବା ସମୟରେ ସ୍ତ୍ରୀ ଅଟକାଇବାକୁ ଆସିଥିବା ବେଳେ ଅଜୟ ସାହୁ ଓ ତାଙ୍କ ସହଯୋଗୀମାନେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ଘଟଣାରେ ବିଚିତ୍ରା ସାହୁ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ଦେଖାଦେଇଛି।
କ'ଣ ଆପଣଙ୍କ ନାଁ?
ରଶ୍ମିତା ସାହୁ।
କୋଉ ପଞ୍ଚାୟତ?
ପିକୋଳ ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କର? ଏ ଯୋଉ ଅଭିଯୋଗ ଆଣିଛନ୍ତି ମୁଣ୍ଡ ପାଟି, କ'ଣ ହେଇଛି କହିବେ?
ଆମର ନିଜର ଘରୋଇ ରାସ୍ତାରେ ପାଚେରୀ ପକଉଥିଲେ, ଜବରଦସ୍ତି ପାଚେରୀ ପକଉଥିଲେ।
କିଏ ପକଉଥିଲେ?
ସେ ତ୍ରିଲୋଚନ ସାହୁ, କାନ୍ଧ ହସ ଫେସନ।
ସେ ରାସ୍ତାଟା କ'ଣ?
ତ୍ରିଲୋଚନ ସାହୁ, ରମାକାନ୍ତ, ଅଜୟ ସାହୁ, ପବିତ୍ର ସାହୁ।
କ'ଣ ହେଲା ତାପରେ?
ମୋ ସ୍ୱାମୀ ଫାଷ୍ଟ ଯାଇକି ବିରୋଧ କଲେ। ବିରୋଧ କରିବାରୁ ତାଙ୍କୁ ତିନି ଜଣ ଯାକ, ପବିତ୍ର ସାହୁ, ଅଜୟ ସାହୁ, ତ୍ରିଲୋଚନ ସାହୁ, ତିନି ଜଣ ଯାକ ତାଙ୍କୁ ସେଠି କାମ ହେଉଥିଲା, ସେଠି କଟୁରୀ, ଶାବଳ ଆଉ ଇଟା, ପଥର ହେରିକା ସବୁ ଥୁଆ ହେଇଥିଲା। ଇଟା, ପଥର, ବାଉଁଶ ସବୁ ଥୁଆ ହେଇଥିଲା। ସେଇଥିରେ ଧରିକି ତିନି ଭାଇ ଯାକ ଗୋଡ଼େଇଲେ ବାଡ଼େଇବା ପାଇଁ। ସେ ଘରକୁ ପୁରା ଜୀବନ ବିକଳରେ ଦୌଡ଼ିଛନ୍ତି। ଦୌଡ଼ିବାରେ ମୁଁ ପାଟି ଶୁଭିବାକୁ ପଦାକୁ ଗଲି। ପଦାକୁ ଗଲି, ତାଙ୍କୁ ମୁଁ ବିରୋଧ କରିବାରୁ ସିଏ ମୋତେ ପୁରା ଜବରଦସ୍ତି ମୋ ଲୁଗାକୁ ଟଣା ଓଟରା କରିକି ମୋତେ ସେଠି ପୁରା ଇଏ କରି ଶାବଳ ଦେହରେ ମୋ ଆଖିକି ଗେଞ୍ଜି ଦେଲେ ଯେ ଗୋଟେ ଆଖି ମୋର ପୁରା ଗୋଟେ ଆଖି ପୁରା ଦିଶୁନାହିଁ। ମୁଁ ପୁରା ସେନ୍ସଲେସ୍ ହେଇ ପଡ଼ିଲି। ମୋ ବେକରୁ ବି ସୁନା ଚେନ୍ ନେଇକି ନେଇଯାଇଛନ୍ତି। ମୋ ଘର ଲୋକ, ପାଖ ପଡ଼ିଶା ଘର ସମସ୍ତେ ପାଟି କରିକି ମୋ ଘର ଲୋକଙ୍କୁ ଡାକି ଗଲା ସବୁ, ମୋ ଯା ନଣନ୍ଦ ଗଲା ସବୁ, ମୋତେ ପାଣି ଫାଣି ଛାଟିକି ନେଇକି ଘରକୁ ନେଇକି ଆସିଲେ। ସେମାନେ ସବୁ ମୋ ପାଖ ସମସ୍ତେ ଗଲା ସବୁ, ପଡ଼ିଶା ଲୋକ ସେମାନେ ସବୁ।
ଏ ନେଇ ଥାନାରେ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ଥାନାରେ ବି ଅଭିଯୋଗ କରିଥିଲି।
ଥାନାରେ କ'ଣ କହିଲେ?
ଥାନାରେ କିଛି ଆକ୍ସନ୍ ନେଇନାହାନ୍ତି। ତାଙ୍କୁ ସକାଳୁ ନେଲେ, 10ଟା 11ଟା ବେଳେ। ତାପରେ ମୋ ଦିଅର ଆସିବା ପରେ ତାଙ୍କୁ ଛାଡ଼ି ଦେଇଛନ୍ତି।
କ'ଣ ଆପଣଙ୍କ ନାଁ?
ମୋ ନାଁ ରମାକାନ୍ତ ସାହୁ।
କୋଉ ପଞ୍ଚାୟତର?
ପିକଳ।
କ'ଣ ହେଇଛି ତାଙ୍କର ଯୋଉ ଗଣ୍ଡଗୋଳ ହେଇଛି, ଆପଣ କ'ଣ ପ୍ରତ୍ୟକ୍ଷଦର୍ଶୀ, କ'ଣ ଏ ବିଷୟରେ କହିବେ?
ମୁଁ ଆଜ୍ଞା ଏଠି କାମ କରୁଥିଲି ଆଉ ଛାତ ଉପରେ, ଏଇ ଆଙ୍କରି ଏଇ ଛାତ ଉପରେ ଆମେ କାମ କରୁଥିଲି। ହଠାତ୍ ଚିତ୍କାର ଶବ୍ଦ ଏଇ ବିଚିତ୍ର ସାହୁର ଶୁଣିଲା ପରେ ମୁଁ ଛାତ ଉପରେ ଦେଖିଲି ସିଏ ଦୌଡ଼ିକି ଆଉଛି, ଖାଲି ଏତିକି ମୁଁ ଦେଖିଲି। ତାପରେ ମୁଁ ଆସିଲା, କ'ଣ ହେଲା କ'ଣ ହେଲା ବୋଲି କହିକି ଦୌଡ଼ିକି ଯେତେବେଳେ ଆସିଲା ବେଳକୁ ଦେଖିଲା ବେଳକୁ ତାଙ୍କ ସ୍ତ୍ରୀ ଉପରେ ପ୍ରାୟ ଦୁଇ ଜଣ ପୁରୁଷ ଲୋକ ଆଉ ତାଙ୍କ ଘରର ସମସ୍ତ ସ୍ତ୍ରୀ ଲୋକ ମାଡ଼ି ବସିଛନ୍ତି, ଶାବଳ ଫାବଳ କଟୁରୀ ଫଟୁରୀ ଏମିତି ହତିଆର ଚାଲିଛି। ଆଉ ମୁଁ ସେଠି ଆଉ କିଛି ମୁଣ୍ଡ ମୋ କାମ କଲାନି, ଦୌଡ଼ି ଗଲି ତାଙ୍କ କତିକି, ମୁଁ କେମିତି କ'ଣ ଲୋକଟା ବଞ୍ଚିଯିବ। ଯାହା ମୁଁ ଯାଇ ସେଠି ହଠାତ୍ ପହଞ୍ଚିଯିବାରୁ ସେମାନେ ସବୁ ଏକର କରିକି ସବୁ ଦୌଡ଼ା ଦୌଡ଼ିକି କୁଆଡ଼େ ପଳେଇ ପଳେଇଗଲେ ଆଉ।
କ'ଣ ଆପଣଙ୍କ ନାଁ?
ଗଣେଶ୍ୱର ସାହୁ।
କୋଉ ପଞ୍ଚାୟତ?
ପିକଳ ପଞ୍ଚାୟତ। 3 ନମ୍ବର ୱାର୍ଡ଼।
କ'ଣ କହିବେ, ରାସ୍ତା ଉପରେ ଏତେ ଆଲିଗେସନ୍ ଅଛି, କ'ଣ ହେଇଛି ଆପଣ?
ଏଇଟା ଆମର ନିଜର ପର୍ସନାଲ ରାସ୍ତା। ତାକୁ ଆମେ ରାସ୍ତାଟାକୁ ଚଉଡ଼ା କରିବା ପାଇଁ ଚାହିଁଲା ବେଳକୁ ସେ ଆମକୁ ଜବରଦସ୍ତ ରୋକାରୋକି କରୁଛନ୍ତି। ତେଣୁ ଯଦି ଆମର ସେଇଟା ପର୍ସନାଲ ଜାଗା ବାହାରିଲା, ସେ ଆମକୁ ଜାଗା ନ ଦେଇକରି ଆମ ଉପରେ ଗଣ୍ଡଗୋଳ କରୁଛନ୍ତି। ଆମେ ଯାଇ ଥାନାରେ ଜଣାଇଲା ପରେ ଥାନାବାଲା ପଇସା ଖାଇକିରି ଆକ୍ସନ୍ ନେଉନାହାନ୍ତି ଆଉ କ'ଣ।
ଏ ରାସ୍ତା, ଏଇ ଯୋଉ ପାଚେରୀଟା ଉଠୁଛି, ଆକୁ କରୁଥିଲେ କିଏ?
ପାଚେରୀ ସେ ଯେଉଁ ଯାହାର ସାଇଡ଼୍ରେ ଜାଗା ଅଛି ସେଇ ଲୋକ ଅବରୋଧ।
କାହା ଜାଗା ସେଇଟା?
ସେଇଟା ହେଉଛି ବିଜୟ କୁମାର ସାହୁ, ଅଜୟ କୁମାର, ବିଜୟ କୁମାର। ମୁଁ ହଠାତ୍ କରି ବାଇରେ ଠିଆ ହେଇଥିଲି, ମୋ ହାତକୁ ଆସିକିରି ସକାଳଟାରୁ ରାଗ ରଖିକିରି ବାଡ଼େଇ ଦେଲେ। ମୁଁ ଯାଇଥିଲି ଥାନାକୁ, ରିପୋର୍ଟ ଫିପୋର୍ଟ ସବୁ ଦେଖେଇଲି, ଭାଙ୍ଗି ଯାଇଥିଲା ବୋଲି। ତା ଦେହରେ ବି ପଇସା ଖାଇକିରି ତାକୁ ବି ଛାଡ଼ିଦେଲେ ସେତେବେଳେ।
ଅଭିଯୋଗ କରି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସାଲେପୁରରୁ ଆମ ପ୍ରତିନିଧି ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।